ନମସ୍କାର, ଜୟ ମା ସମଲେଇ। ତ ଆପଣମାନେ ତ ଜାଣିଥିବେ ମୁଁ ରହୁଛି ସମ୍ବଲପୁରରେ। ଆଉ ଯେଉଁମାନେ ଧରନ୍ତୁ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେଉଛି, ସମ୍ବଲପୁର ଅଇଁଠାପାଲି ପାଖରେ ହେଉଛି ଟାଙ୍ଗରପାଲି। ଏଇଠି ଆମର ସପ୍ ରହିଛି, ବୁଟିକ୍ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ବି ମୁଁ ଯେଉଁ ଡ୍ରେସଟା ପିନ୍ଧିଛି, ଏଇଟା ହେଉଛି ଆମର ସମ୍ବଲପୁରୀର କୁର୍ତ୍ତି। ଏଥିରେ ମିକ୍ସ ମ୍ୟାଚ୍ କରିକି ଆମେ ତିଆରି କରିଛୁ, କାହିଁକି ନା କପଡ଼ା ଆମକୁ କମ୍ ପଡ଼ିଲା ସେଥିପାଇଁ। ତ ଦେଖନ୍ତୁ, ସେମ୍ ପିଙ୍କ କଲର୍ ହିଁ କଲର୍ କମ୍ବିନେସନ୍ ହେଇଛି, ତା ସହିତ ପଫ୍ ପୁରା ସ୍ଲିଭ୍ ହେଇଛି ସୁନ୍ଦର ବାଲା। କାହିଁକି ନା ୱାନ୍ ଥାର୍ଡ଼ ସ୍ଲିଭ୍ ବହୁତ ଜଣଙ୍କୁ ପସନ୍ଦ ଆସେନି, ସେମିତି ମୋତେ ବି ଭଲ ଲାଗେନି। ତ ସେଥିପାଇଁ ମୁଁ ଏଇଟା ଟିକେ ଛୋଟ ସ୍ଲିଭ୍ କରିଛି, ଯେମିତିକି ହେଉଛି ଆମର 9 ଇଞ୍ଚର ହାତ ରହିଛି, ପଫ୍ ସ୍ଲିଭ୍ ରହିଛି। ତା ସହିତ ବଟ୍ ନେକ୍ରେ ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ଏଥିରେ ହେଉଛି ଯେମିତିକି ଆମେ କମ୍ବିନେସନ୍ କରିଛୁ, ତାର ଯେଉଁ ପ୍ୟାଣ୍ଟ କଲର୍ ସହିତ ହେଉଛି ଟିକେ ଡିଜାଇନ୍ ଦେବା ପାଇଁ, ଏଇଟା ଜ୍ୟାକେଟ୍ ଷ୍ଟାଇଲ୍ର ରହିବ କହିକି। ଆଉ ୟା ବାଦରେ ବି ଆମେ ବହୁତ ସାରା ସମ୍ବଲପୁରୀ କୁର୍ତ୍ତି ସବୁ ଡିଜାଇନ୍ କରୁଛୁ। ଯଦି ଆପଣମାନେ ଜାଣିନାହାନ୍ତି ତ ଜାଣି ରଖନ୍ତୁ। ଆଉ ଆପଣଙ୍କର ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଆସୁଛି, ସେ ନମ୍ବରରେ କଲ୍ କରିକି କିମ୍ବା ମେସେଜ୍ କରିକି ଆପଣମାନେ ଆମ ବୁଟିକକୁ ଆସିକି ଭିଜିଟ୍ କରିପାରିବେ। ନିଜର ଯାହା ବି ଆପଣଙ୍କର ରିକ୍ୱାରମେଣ୍ଟ ଥିବ, ଯେମିତି ଡିଜାଇନ୍ କହିବେ ସେମିତି ଡିଜାଇନ୍ ଆମେମାନେ ସମ୍ବଲପୁରୀ ଉପରେ ଆପଣମାନଙ୍କୁ ବନେଇକି ଦେବୁ। ତା ସହିତ ଦେଖନ୍ତୁ, ଯେମିତିକି ଆମ ପାଖରେ କିଛି ରେଡ଼ିମେଡ୍ ଜିନିଷ ବି ଆପଣମାନେ ପାଇଯିବେ। ସମ୍ବଲପୁରୀ କୁର୍ତ୍ତି ବହୁତ ଜଲ୍ଦି ଆପଣମାନଙ୍କୁ ବହୁତ ଷ୍ଟାଇଲିଶ ବାଲା ଆସିବା ପାଇଁ ଯାଉଛି। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ କମ୍ ଦାମିରୁ କରିକି ପୁରା ଅରିଜିନାଲ ସମ୍ବଲପୁରୀ କୁର୍ତ୍ତି ବି ମିଳିଯିବ। ଏଇଥିରେ ମୁଁ ଗୋଟେ ମୋ ଝିଅ ପାଇଁ ଟପ୍ ଗୋଟେ ଡିଜାଇନ୍ କରିଥିଲି। ଇଏ ଦେଖନ୍ତୁ ସମ୍ବଲପୁରୀ ଟପ୍, ଯେମିତିକି ଏଥିରେ ହେଉଛି ସମର ପାଇଁ ବି ଇଏ ବେଷ୍ଟ, ୱିଣ୍ଟର ପାଇଁ ବି ବେଷ୍ଟ। ଯେଉଁମାନଙ୍କ ଛୁଆମାନେ ଟିକେ ପତଳା ଥିବେ, ତାଙ୍କ ପାଇଁ ତ ମୁଁ କହିବି ଏଇଟା ବେଷ୍ଟ, କାହିଁକି ନା ଦେଖନ୍ତୁ, କୁଞ୍ଚ ହେଇକି ହାତ ରହିଛି, ପତଳା ଜଣା ପଡ଼ିବେନି। ଏବଂ ଉପରେ ୟାର ଯେଉଁ ସମ୍ବଲପୁରୀର ଆମର ରହିଛି ମାଛ, ତ ମେନ୍ ଜାଣିଥିବେ, ଏଇ ମାଛ ବର୍ଡ଼ରରେ ଦେଖନ୍ତୁ କେତେ ସୁନ୍ଦର ୟାର ଲଟକନ ବନିଛି ଆଉ ବହୁତ ହି ସୁନ୍ଦର ଟପ୍ଟା ଦେଖାଯାଉଛି। ଏଇଟା ସେ ପିନ୍ଧି ବି ଥିଲା, ମୁଁ ଫଟୋ ଦେଇଦେବି ଆପଣମାନଙ୍କୁ। ମାନେ ଆମେ ପିକନିକ୍ ଯାଇଥିଲୁ, ସେତେବେଳେ ଫଟୋ ଅଛି। ତ ଯଦି ଆପଣମାନେ କିଛି ବି କଷ୍ଟ୍ୟୁମ୍ ଡିଜାଇନ୍ କରିବା ପାଇଁ ଚାହୁଁଥିବେ, ତ ଆମର ଯେଉଁ ବୁଟିକକୁ ଭିଜିଟ୍ କରିପାରିବେ। ପୁଣି ଥରେ ନମ୍ବର ଆପଣଙ୍କର ସ୍କ୍ରିନ୍ ଉପରେ ଆସୁଛି, ସେ ନମ୍ବରରେ କଲ୍ କରିପାରିବେ କିମ୍ବା ମେସେଜ୍ କରିପାରିବେ।